ଅଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପଞ୍ଚକ ମାନେ ପଞ୍ଚୁକ ପୁନେଇର ଭିଡ଼ିଓ ନେଇକି ଆସିଛି। ବହୁତ ସୁନ୍ଦର ହୁଏ ଆମ ଗାଁରେ। ତ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ବହୁତ ସୁନ୍ଦର ଭାବେ ଏ ଭିଡ଼ିଓଟି ମାନେ ଆମର ପଞ୍ଚୁକଟି ପାଳନ କରନ୍ତି। ତ ପଞ୍ଚୁକ 5 ଦିନ ଯେଉଁମାନେ ପାଳନ୍ତି ସେମାନେ ଜାଣିଛନ୍ତି। ତ ପଞ୍ଚକରେ ସ୍ୱଳ୍ପ ପୁନେଇ କୁହନ୍ତି ବି, ତ ଭେଳା ଭସାନ୍ତି। ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ପଞ୍ଚକ ପୁନେଇ। 5 ଦିନ ହେଇଯାଇଛି ଆଉ ଆମେ ଏବେ ଯାଉଛୁ ଭେଳା ଭସାଇବା ପାଇଁ। ଆମେ ଆମ ଗାଁରେ ସମସ୍ତେ ଯାଆନ୍ତି ମନ୍ଦିର ପାଖକୁ ଭେଳା ଭସାଇବା ପାଇଁ। ମନ୍ଦିରଟା ପାଖରେ, ଆମକୁ ମିନିମମ୍ 10 ମିନିଟ୍ ଲାଗିବ। ଆମେ 3ଟା ବେଳେ ଉଠିକି ବାସି ସାରିକି ତ ମାନେ ସବୁ ଜିନିଷ ରେଡ଼ି କରିକି ଏବେ ଆମେ ଯାଉଛୁ 4:30 ବେଳେ। ଚାଲନ୍ତୁ, ଆଜି ଦେଖିନେବେ କେମିତି ଆମର ଭସାଯାଏ କ'ଣ।
ଗୋଡ଼ କାଟୁଛି।
ଆମେ ଏବେ ଯାଉଛୁ ଶିଳ୍ପ ଭସେଇବାକୁ। କହିଦେ, କହିଦେ।
ତ ଫ୍ରେଣ୍ଡ, ସକାଳେ ସକାଳେ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଚାଲିଲେ ଭେଳା ଭସିବା ପାଇଁ ମନ୍ଦିର ପାଖକୁ। ତ ସମସ୍ତଙ୍କର ଲାଇଟ୍, ମହମବତୀ, ଦୀପ ଜଳା ହେଇଛି, ଦେଖିପାରୁଥିବେ ଗାଁ ସାରା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଥିବେ, ଲାଇଟ୍ ସବୁ ଜଳୁଛି। ଦେଖିପାରୁଥିବେ ମନ୍ଦିର କେମିତି ସଜା ହେଇଛି ପୁରା ଲାଇଟ୍ ଦେଇକି। ତ ଭିତରେ ବର୍ତ୍ତମାନ ଭେଳା ଭସା ହେଉଥିବ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଭିଡ଼ ହେଇଛି ଲୋକ ଆ ଭିତରେ, ଦେଖିପାରୁଥିବେ।
ତ ଆମେ ଯାଉ ଆମ ସାଉଡ଼ୁ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ତ ସେଠିକି ଯାଉ। ସେଠି ଆମେ ଭେଳା ଭସେଇଥାଉ। କିନ୍ତୁ ଆମର ପ୍ରଥମେ ଆମ ବଡ଼ ପୂଜାରୀ, ମାନେ ଆମ ମନ୍ଦିର ଜଣେ ନନା ଅଛନ୍ତି, ସିଏ ଭସେଇବେ। ତ ଦେଖନ୍ତୁ କେତେ ବଡ଼ ଡଙ୍ଗାଟି ସେ ଭସେଇଛନ୍ତି ଭେଳାଟେ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଡଙ୍ଗାର ଫୁଲ୍ ଭିଡ଼ିଓ ଅଛି। ତ ମୁଁ ଭଏସ୍ ବେଶୀ ଦେଇପାରୁନି, କାହିଁକିନା ଏଠି ବହୁତ ସୁନ୍ଦର ଭାବେ ବାଜୁଛି। ଯଦି ଆମେ ତାକୁ କାଟିଦେବା ନା, ତ ସାଉଣ୍ଡ କମ୍ କରିଦେବା କି ଭଲ ଶୁଭିବନି, ଆଉ ତାପରେ ଭଏସ୍ କଥା ଏତେ ଜୋରସେ ବି ଶୁଭିବନି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଭଏସ୍ ଦେଇଛି। ଆଉ ବହୁତ ସୁନ୍ଦର ହେଇଛି ଏ ଭେଳାଟି। ଏ ଭେଳାଟା ନନା ଭସେଇ ସାରିଲା ପରେ ଆଉ ସମସ୍ତେ ଦୀପ ଲଗେଇକି ଭସାନ୍ତି। ତ ଦେଖନ୍ତୁ କେତେ ଲୋକ ଏ ମନ୍ଦିରରେ, ଆପଣମାନେ ଦେଖିଲେ ଖୁସି ଲାଗିବ। ଆଉ ଆପଣମାନେ ଥରେ ଯଦି ଏ ଜାଗା ଏଠିକି ଆସିବେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ତ ଯାହା ବି ମୋ ଏଠି ମୁଁ ଅଛି, ଫାର୍ଷ୍ଟ ଟାଇମ୍ ସବୁ ଭେଳା ବି ଭସଉଛି। ଫାର୍ଷ୍ଟ ଟାଇମ୍ ପଞ୍ଚକରେ ଏଇଠି ମୁଁ ଅଛି ଗାଁରେ। ତ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଦେଖନ୍ତୁ, ତାପରେ ଜଣେ ଜଣେ କରି ସମସ୍ତେ ଭସେଇବେ।
ପଳେଇଆ ମୋ ବା, ମୋ ସୁନାଟା ପଳେଇଆ, ଶୀତଳ ବା ପଳେଇଆ, ପଳେଇଆନି ତ ପଳେଇ ଆସ, ପଳେଇ ଆସ। ଯୋଉମାନେ ସବୁ ଇଏ ଭଟେ ପଳେଇ ଆସ, ଭଟେ ଯାଇକି ଏଠି କଣ କରିବ?
କାଳିଆ ବାବୁ ଗାଧେଇଛୁ ନା କାଳେ ଫୁଲ ଭସଉଛୁ? ଉଦା କରିଦେଲ ଆମ ପେଟ ମତେ। ଧନିଆ ରେଡି। ମୋ ମୋବାଇଲ ମୋ ମୋବାଇଲ
କାକି ଆଣି ଟିକେ ନା।
କାଇଁ ଛୁଆ?
ଆଣି କଣ ଟିକେ।
ପକଉ କେଇଠି ମୋବାଇଲ ମୋ ମୋବାଇଲ ନେଇଯାଏ। କାଇଁ ପାଖକୁ ଚାଲ, ଏଇଠି ଥା। ବସେଇ ନାହାନ୍ତି। ସେପଟରେ ଥିଲେ। ତାକୁ ଆଣିକି।
ସକାଳ ହେଇଗଲାଣି, ରାତି ପାହିଗଲାଣି ଆଉ ଏଠି କୀର୍ତ୍ତନ ଚାଲିଛି। ଆଜି ଦିନ ସାରା ବହୁତ ସୁନ୍ଦର ଭାବେ ହେବ। ମୁଁ ପୁଣି ଯଦି ଯିବି ଆଜି, ଆପଣମାନଙ୍କ ପାଇଁ ଭିଡ଼ିଓ କାଲି ନିହାତି ଭାବେ ପକାଇବି। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆଉ ବହୁତ ସୁନ୍ଦର ହେଉଛି। ଆଉ ଏଠି ଖାଇବା ବି ଦିନ ସାରା ଯାକ ଦେଉଛନ୍ତି, କାର୍ତ୍ତିକ ମାସ ସାରା ଦେଇଛନ୍ତି। ତ ଆଜି ଦିନ ସାରା ହିଁ ଦେବେ। ତ ଆପଣମାନଙ୍କୁ କେମିତି ଲାଗିଲା? ତ ଏଠି ଆମର ଯେତିକି ବାଟ ମନ୍ଦିରକୁ, ତ ସେତିକି ବାଟ ବି ଆମର ଏଠି ଠାକୁରାଣୀ, ମାନେ ଏଠି ଦାଣ୍ଡକାଳିକା ଅଛନ୍ତି। ତ ଆମେ ଏଠିକି ବି ଆସିଛୁ। ଏଠି ସକାଳ ହେଇଗଲାଣି, ଖରା ଆସିଲାଣି, ଦେଖିପାରୁଥିବେ ସବୁ ସାଜସଜଣି, ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି। ତ ଏଠି ଆମେ ଡେଲି ପ୍ରତ୍ୟେକ ଦିନ ଆମେ ମନ୍ଦିର କତିକି ଆଉ ଦାଣ୍ଡକାଳିକା କତିକି ଆସୁ। ତ ଦେଖନ୍ତୁ, ମା ବସିଛନ୍ତି। ତ ଏବେ ସବୁ ମାନେ ସବୁଆଡ଼େ ପୂଜା ସରିଲାଣି। ତାପରେ ରାତି ପାହିଲା ପରେ ସୂର୍ଯ୍ୟ ଉଦୟ ହେଲା ପରେ ଘର ଠାକୁରଙ୍କୁ ପୂଜା କରାଯାଏ। ତ ସେଥିପାଇଁ ଏଠି ଆମର ପୂଜା ହେଉଛି। ତ ମୁଁ ଏଠି ପୂଜା କରି ନେଉଛି।
ଫ୍ରେଣ୍ଡସ୍, ଏବେ ସକାଳୁ ପୂଜା ଚାଲିଛି, ଚଉରା ପୂଜା। ଚଉରା ପୂଜା ସରିଲା ପରେ ମୁରୁଜ ପକାଯିବ ଚଉରାରେ, ମାନେ ରଙ୍ଗୋଲି। ରଙ୍ଗୋଲି ମୁଁ କାଲି ନେଇ ଆସିଛି ରଙ୍ଗୋଲି, ତ ଆଗରୁ ବି ଥିଲା କିଛିଟା, କାଳୀ ପୂଜାରେ ଆଣିଥିଲି। ତ ପୂଜା ସରିଲା ପରେ ରଙ୍ଗୋଲି ପଡ଼ିବ ଚଉରାରେ। ତ ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ରଙ୍ଗୋଲି ଲାଗିବ।
ଲୁଟିଆଟା ଧରିକି। ସ୍ମାଇଲ୍।
ହୁଁ।
ମ୍ୟାଡ଼ାମ, ତାକୁ ଟିକେ ଲାଇକ୍ କରନ୍ତୁ।
ଆମର ଇଏ ବେଲ ଗଛ ପୂଜା ହେଉଛି, ତ ବେଲ ଗଛ ମରିଯାଇଛି। ଏବେ ମୋତେ ଆଉ ଗୋଟେ ବେଲ ଗଛ ଲାଗିବ।
ଫୁଲ ଲଗେଇଦବ ବେଲ ଗଛ। ଆଉ ଏଠି କରୁଛନ୍ତି ବଡ଼ ବଡ଼ ଭାଇ, ଏଠି ତାର ସିଏ ଅନ୍ୟ।
ଏବେ ଚଉରା ସଫା କରାହେଉଛି, ପାଣି ପଡ଼ିଛି, ପୋଛା ହେଇକି ସଫା କରାହେଉଛି ରଙ୍ଗୋଲି ପଡ଼ିବା ପାଇଁ। ରଙ୍ଗୋଲି କଲର୍ ଦେଖିପାରୁଥିବେ, ଏଇଟା ଧଳା କଲର୍, ଏଇଟା ଗ୍ରୀନ୍ ଲାଇଟ୍ ଟିଆ କଲର୍ଟା, ଏଇଟା ଲାଲ କଲର୍।
ଏମାନେ ବହୁତ ରେଟ୍ ଦେଇଛନ୍ତି, 10 ଟଙ୍କା ଲେଖା ବୋଧେ।
ହୁଁ।
10 ଟଙ୍କା ଲେଖା ବୋଧେ।
ହୁଁ।
ବେଶୀ କାଚ ଗୁଣ୍ଡ ମିଶେଇ ଦେଇଛନ୍ତି।
ତ ଏବେ ରଙ୍ଗୋଲି ଆରମ୍ଭ ହେଇଗଲା। ତ ପ୍ରଥମେ ଧଳା କଲର୍ରୁ ଗୋଟେ କୋଣରୁ ହିଁ ଆରମ୍ଭ କରାଗଲା। ତ ଆପଣଙ୍କୁ ରଙ୍ଗୋଲି ସରିଲା ପରେ ପୁରା ଭିଡ଼ିଓଟା ଦେଖେଇବି। ତ ଏବେ କାହିଁକି ଟାଇମ୍ ଲାଗିବ। ରଙ୍ଗୋଲି ଧଳା କଲର୍ରେ ଦେଖିପାରୁଥିବେ। ତ ଏବେ ଚଉରା କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛିଟା ବାକି ଅଛି। ଦେଖିପାରୁଥିବେ, କିଛି କମ୍ପ୍ଲିଟ୍। ତ ଖରା ପଡ଼ୁଛି।
ତ ଏବେ ଆମର ମୁରୁଜ ପକା କମ୍ପ୍ଲିଟ୍ ହେଇଯାଇଛି।
ଖରା ପଡ଼ୁଛି, ଏଇଟା ଦେଖାଉନାହିଁ।
ଆପଣମାନେ ଦେଖିପାରୁଥିବେ, ଏକଲା ମୁଁ ସବୁ କରିଛି, କାହିଁକି ନା ଛୋଟ ଚଉରା ବି ବହୁତ ସମୟ ଲାଗିଗଲା। ଯାହା ବି ହଉ, ଯେତିକି ପାରିଛି ସେତିକି କରିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ତା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତାହେଲେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ ବାଏ। କିନ୍ତୁ ତା ଆଗରୁ ଭିଡ଼ିଓ ତ ଦେଖିବେ, କିନ୍ତୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତିକି ଭଲ ପାଇବା ଦେଉଥିଲେ, ପ୍ଲିଜ୍ ସେତିକି ଭଲ ପାଇବା ଦିଅନ୍ତୁ।